ବିଜୟନଗରମ ଟ୍ରେନ୍ ଦୁର୍ଘଟଣାର ଉଦ୍ଧାର କାମରେ ଓଡ଼ିଶା ଅଗ୍ନିଶମ ବାହିନୀର ତିନିଟି ଟିମ୍ ସାମିଲ ହୋଇଛି। ଟ୍ରେନ୍ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଏବଂ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନିଟି ଓଡ୍ରାଫ୍ ଟିମ୍ ଓ ଗୋଟିଏ ଫାୟାର ସର୍ଭିସ ଟିମ୍ ପଠାଯାଇଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ତୁରନ୍ତ ସହଯୋଗ କରିବାକୁ ଗତକାଲି ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ରାୟଗଡ଼ା, କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯାହାକୁ ଆମେ କାଲି ରାତିରେ ଆମର ତିନିଟା ଅଗ୍ନିଶମ ବିଭାଗର ଟିମ୍, ରାୟଗଡ଼ା ଡିଷ୍ଟ୍ରିକ୍ଟ ଦୁଇଟା ଟିମ୍ ଏବଂ ଜୟପୁର କୋରାପୁଟ ଗୋଟେ ଟିମ୍ ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳେ ଏନଡିଆରଏଫ୍ ଏବଂ ଏସଡିଆରଏଫ୍ ଏ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆମେ ପହଞ୍ଚୁ ପହଞ୍ଚୁ ତାଙ୍କ ସହିତ ମିଶିକି ଆମେ ଉଦ୍ଧାର କାର୍ଯ୍ୟ କଲୁ। ପାଖାପାଖି ଆମର 14 ଜଣଙ୍କର ଜୀବନହାନି ଘଟିଛି ଏବଂ 50ରୁ 55 ଜଣ ଉର୍ଦ୍ଧ୍ୱ ଆହତ ହେଇଥିଲେ। ତାଙ୍କୁ ଆମେ ସମସ୍ତେ ଆମର ଟିମ୍ ରେସ୍କ୍ୟୁ କରିକି ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ସବୁ ସିଫ୍ଟ କରାହେଇଗଲା ଆହତମାନଙ୍କୁ ଏବଂ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ରଖାଯାଇଛି ମର୍ଚୁରୀରେ। ଏବଂ ଟ୍ରେନର ଯୋଉ ଅଂଶ ଗୁଡାକ ସବୁ ଭାଙ୍ଗି ରୁଜିକି ବିକ୍ଷିପ୍ତ ହେଇକି ଟ୍ରାକ୍ ଉପରେ ଏପଟେ ସେପଟେ ପଡିଛି, ତାକୁ ସବୁ କ୍ରେନ୍ ସାହାଯ୍ୟରେ ରେଷ୍ଟୋରେସନ କରିକି ନର୍ମାଲ କରିବା ପାଇଁ, ଟ୍ରାକ୍ ଉପରେ ଟ୍ରେନ୍ ଚଳାଚଳ କରିବା ପାଇଁ ବର୍ତ୍ତମାନ ଜୋରସୋରରେ କାମ ଚାଲିଛି ଏବଂ ପାଖାପାଖି ଆହୁରି ଘଣ୍ଟା ଦେଢ଼ ଘଣ୍ଟା ମଧ୍ୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଯିବ ବୋଲି ଆଶା କରାଯାଉଛି।